ସମଗ୍ର ବିଶ୍ୱ ମହାମାରୀ କରୋନା କବଳରେ ପଡ଼ି ତ୍ରାହି ତ୍ରାହି ଡାକୁଥିବା ବେଳେ ନିଜ ଜୀବନକୁ ବାଜି ଲଗାଇ ନିରସ୍ତ୍ର ସୈନିକ ଭାବେ ମାର୍ଚ୍ଚ 22 ତାରିଖରୁ ଅଦ୍ୟାବଧି ନିରବଚ୍ଛିନ୍ନ ଭାବରେ ଦୀର୍ଘ 200 ଦିନ ଧରି ସମଗ୍ର ଭାରତବର୍ଷର ବିଭିନ୍ନ ସ୍ଥାନମାନଙ୍କରେ ସେବା କାର୍ଯ୍ୟ ଯୋଗାଇ ଆସିଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁର ସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଏବଂ ଫାଉଣ୍ଡେସନ ଦ୍ୱାରା ପରିଚାଳିତ ମଙ୍ଗଳପୁରସ୍ଥ Dolphin Dance School and Group। ଏହି ଅବସରରେ ଫାଉଣ୍ଡେସନ ପକ୍ଷରୁ ଯାଜପୁର ଜିଲ୍ଲାର ବ୍ୟାସନଗରସ୍ଥିତ ଚିରନ୍ତନୀ କାର୍ଯ୍ୟାଳୟ ପରିସରରେ ସଚେତନତା ଏବଂ ରିଲିଫ ବଣ୍ଟନ କାର୍ଯ୍ୟକ୍ରମର 200 ଦିବସ ପାଳନ ଏବଂ ସମ୍ବର୍ଦ୍ଧନା ସଭା କୋଭିଡ ନିୟମ ଅନୁଯାୟୀ ସାମାଜିକ ଦୂରତା ରକ୍ଷା ସହିତ ପାଳିତ ହୋଇଯାଇଛି।
ଭଦ୍ରं कर्णेभिः शृणुयाम देवाः, भद्रं पश्येमाक्षभिर्यजत्रा स्थिरैरङ्गैः तुष्टुवागुंसस्तनूभिर्व्यसेमहि देवहितं यदायु। आनुभद्राः क्रतवो यन्तु विश्वतं विश्वाब्धिगुमपरिमितारः। अवतु अवतु मम अवतु वक्तारः। स्वस्ति न इन्द्रो वृद्धश्रवागुं, स्वस्ति न पुंखं विश्ववेदाः, स्वस्ति नस्तार्क्ष्यो अरिष्टनेमिगुं, स्वस्ति न बृहस्पतिर्दधातु।
ଫାଉଣ୍ଡେସନର ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ପତି, ଚିରନ୍ତନୀ ପତ୍ରିକାର ସମ୍ପାଦିକା ଶ୍ରୀମତୀ ସଂଯୁକ୍ତା ମହାପାତ୍ର, ସଞ୍ଚାଳକ ଭାବରେ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଆଣ୍ଡ ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର, ସାହିତ୍ୟିକା ଶ୍ରୀମତୀ ଦୀପ୍ତିମାଲା ସାମଲ, ବରିଷ୍ଠ ସାହିତ୍ୟିକା ତଥା ଶିକ୍ଷାବିତ୍ ଶ୍ରୀମତୀ ସନ୍ଧ୍ୟାରାଣୀ ଖଡ଼େଇ, ପତଞ୍ଜଳି ଯୋଗ ପ୍ରଚାର ସମିତିର ଗଣମାଧ୍ୟମ ପ୍ରଭାରୀ ଶ୍ରୀଯୁକ୍ତ ପ୍ରସନ୍ନ ସାହୁ, ଯୁବ ସଂଗଠକ ସୌଭାଗ୍ୟ ରଞ୍ଜନ ପତି, ଶିବପ୍ରସାଦ ଦାସ ଏବଂ ଓଏନ୍ଏ ଖବରର ସାମ୍ବାଦିକ ଅଭିମନ୍ୟୁ ମିଶ୍ର ଆଦି ଯୋଗଦାନ କରିଥିଲେ। ଉକ୍ତ ସଭାରେ କରୋନା ସଚେତନତା ଏବଂ ଏହାର ପ୍ରଚାର ପ୍ରସାର କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନୁଷ୍ଠାନ ପକ୍ଷରୁ ଶ୍ରୀଯୁକ୍ତ ଅଭିମନ୍ୟୁ ମିଶ୍ରଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଅବତାରୋସି କୋରୋନାକ୍ଷ ବିଷାଣ ରୁଦ୍ର ରୂପଶ୍ଚ ସଂହରତା ଭକ୍ତା ନାମ ଭୟଙ୍କର। ମହାଦେବଙ୍କୁ କୋରୋନାକ୍ଷ ଭାବରେ ସେଠି ମଧ୍ୟ ପ୍ରମାଣ କରାଯାଇଛି। ଚୀନ ଦେଶେ ଜନ୍ମ ଲବ୍ଧ୍ୱା ଭୂମୌ ବିଶ୍ୱ ପ୍ରସର୍ପତ। ଚୀନ ଦେଶରୁ ଜନ୍ମ ଲାଭ କରି ସମଗ୍ର ଭୂମି, ଚୀନ ଭୂମିରୁ ସମଗ୍ର ବିଶ୍ୱକୁ ଯେ ଆତଙ୍କିତ କରିଛି। ଚୀନ ଦେଶ ଜନିମ ଲବ୍ଧ୍ୱା ଭୂମୌ ବିଶ୍ୱ ପ୍ରସର୍ପତ ନିରାତଙ୍କା ଜନାନ ସର୍ବେ ତ୍ରାତାରଂ ତ୍ୱାମେଶ୍ୱର। କରୋନା ରକ୍ଷା କବଚରେ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବରେ ପ୍ରମାଣ କରାଯାଇଛି। ତେଣୁ ପ୍ରାଚୀନ ବୈଦିକ ସଭ୍ୟତାରେ ମଧ୍ୟ କରୋନା ନାମକ ରାକ୍ଷସ ବା କରୋନା ନାମର ପ୍ରମାଣ ଏଠି ମଧ୍ୟ ଦେଖିବାକୁ ମିଳେ। ତେବେ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରି ବର୍ତ୍ତମାନ ମୁଁ ନିବେଦନ ରଖିବି ଯେ ମଣିଷର ମନସ୍ତତ୍ଵକୁ ବିଚାର କରି ସନ୍ମାର୍ଗରେ ବା ସତ୍ମାର୍ଗରେ ସମାଜକୁ ନେବା ପାଇଁ ଏକ ଦୃଢ଼ ପ୍ରୟାସ ରଖିଛନ୍ତି ତଥା ବୃତ୍ତିରେ ଯାହା ବି ହେଲେ କିନ୍ତୁ ପ୍ରବୃତ୍ତିରେ ଜଣେ ଦକ୍ଷ ସାହିତ୍ୟ ସାରସ୍ୱତ ସାଧିକା ତଥା ମଣିଷକୁ ଭଲ ପାଉଥିବା ନିଆରା ମଣିଷଟିଏ ଶ୍ରୀମତୀ ଦୀପ୍ତିମୟୀ ସାମଲ ମହୋଦୟା, ତାଙ୍କୁ ମଧ୍ୟ ମୁଁ ଅନୁଷ୍ଠାନ ତରଫରୁ ନିବେଦନ ରଖିବି, ସେ ତାଙ୍କ ମନ ଗହନର କଥା ଆପଣମାନଙ୍କ ନିକଟରେ ପ୍ରକାଶ କରିବେ। ଶ୍ରୀମତୀ ଦୀପ୍ତିମୟୀ।
ଧନ୍ୟବାଦ ଚିନ୍ମୟ ଫାଉଣ୍ଡେସନ ଆଉ Dolphin Dance Group of Academy। ତ ଉଭୟଙ୍କର ମିଳିତ ଉଦ୍ୟମରେ ଯେଉଁ 200 ଦିନର ଯାତ୍ରା ଆଜି 200 ଦିନରେ ପହଞ୍ଚିଛି, ଏସବୁ ଅଭିନନ୍ଦନୀୟ। କାରଣ ମୁଁ ଏସବୁ ଫେସବୁକ୍ ପେଜ୍ରେ ଦେଖେ ଆଉ ବେଳେବେଳେ ଚିନ୍ମୟ ଭାଇଙ୍କ ସହିତ କଥା ହେଲେ ବି ବୁଝେ କ'ଣ କେମିତି କାମ କରୁଛନ୍ତି, କ'ଣ କରୁଛନ୍ତି। ଯାହା ହେଉ, ବହୁତ ବଡ଼ ପଦକ୍ଷେପ ସେ ନେଇଛନ୍ତି। ଏ କରୋନା ଆଜି ତାଙ୍କ ପାଖରେ ମୁଁ କହିବି ହାରିଯାଇଛି। କାରଣ ଆଜି ଯେତେବେଳେ ଲୋକ ଗୃହବନ୍ଦୀ ହେଇକି ରହିଛନ୍ତି ଘର ଭିତରେ, କିନ୍ତୁ ସିଏ ଆଉ ତାଙ୍କର ସହକର୍ମୀମାନେ ପଥପ୍ରାନ୍ତ ନାଟକ ମାଧ୍ୟମରେ କିମ୍ବା ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଜନ ସମାଜକୁ ସଚେତନ କରିପାରିଛନ୍ତି। କେମିତି ଆଜି ଯଦିଓ ପ୍ରଶାସନିକ ସ୍ତରରେ କିମ୍ବା ସରକାରୀ ସ୍ତରରେ କିଛି କିଛି ଆୱାରନେସ୍ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନିଆରା। କେମିତି ଭାବରେ ଲୋକମାନେ ବୁଝିବେ, କେମିତି ଲୋକମାନଙ୍କ ହୃଦୟକୁ ଛୁଇଁ ପାରିବେ, ଏସବୁ ସେ ଜାରି ରଖିଛନ୍ତି ଆଉ ଆଜି 200 ଦିନରେ ପଦାର୍ପଣ କରିଛନ୍ତି। ତା ସହିତ ବହୁତ ଗୋଟେ ଭଲ କଥା ଯେଉଁଟାକି ମୋ ହୃଦୟକୁ କିଣି ନେଇଛନ୍ତି ସିଏ, ତାଙ୍କର ଯେଉଁ ସହଯୋଗୀ ମନୋବୃତ୍ତି, ଦୁଃଖୀ ଦରିଦ୍ରମାନଙ୍କର ସେବା, ନିଜେ ସ୍ୱ ଅର୍ଥରେ ନିଜେ ବହୁତ ଲୋକମାନଙ୍କ ପାଖରେ ଯାଇକି ଯେଉଁମାନଙ୍କ ପାଖରେ କିଛି ଅଭାବ ରହିଛି, ସେମାନଙ୍କର ଅଭାବ ସେ ପୂରଣ କରିଛନ୍ତି। ତ ରିଲିଫ କାର୍ଯ୍ୟକ୍ରମ ହେଉ, କିମ୍ବା କୌଣସି ବି କିଛି ସହଯୋଗ କାର୍ଯ୍ୟକ୍ରମ ହେଉ, ସେ ସେଥିରେ ବହୁତ ଆଗରେ ଅଛନ୍ତି। ତେଣୁ ମୁଁ ଆଜି ଏତିକି ବାର୍ତ୍ତା ରଖିବି କି ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯଦି ଏଇ ଚିନ୍ମୟ ଫାଉଣ୍ଡେସନ କିମ୍ବା dolphin dance group of academy ଭଳି ସମସ୍ତେ ଲୋକମାନଙ୍କର ଦୁଃଖ ବୁଝନ୍ତି କିମ୍ବା ଲୋକମାନଙ୍କ ପାଖରେ ସହଯୋଗର ଗୋଟେ ହାତ ବଢ଼ାନ୍ତେ, ତାହେଲେ ବୋଧହୁଏ ଆଜି କିଛି ଅସୁବିଧା ରୁହନ୍ତାନି ସମାଜ।
ଏବଂ ଆତ୍ମାନମାନଙ୍କୁ ଉଦ୍ଧାର କରିବା, ଉଦ୍ଧାରେତ ଆତ୍ମନା ଆତ୍ମାନ, ଏ ସମ୍ପର୍କରେ ଆପଣ ଆପଣଙ୍କର ଅଭିମତ ମାଧ୍ୟମରେ ପ୍ରକାଶ କରିଥିଲେ। ସେଥିପାଇଁ ଆମେ ଅନୁଷ୍ଠାନ ତରଫରୁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ମୁଁ ନିବେଦନ ରଖୁଛି ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ପତି ମହୋଦୟଙ୍କୁ, ସେ ତାଙ୍କ ମନଗହନର କଥା ଆମ ନିକଟରେ ଦୁଇ ପଦରେ ସାରିବେ। ଶ୍ରୀଯୁକ୍ତ ସୌଭାଗ୍ୟ କୁମାର ପତି ମହୋଦୟ।
କରୋନା ଯେବେ ଇଣ୍ଡିଆକୁ ଆସିଛି, ତା ପୂର୍ବରୁ ପ୍ରଥମେ ଏଟା ଉହାନ ସହରର ମାନେ ଆସିଥିଲା ପ୍ରଥମେ। ତ ଯେତିକି ଜଣାଯାଇଛି କି ୟାର ଯେଉଁ କନେକ୍ସନ୍ ଲିଙ୍କ ଅଛି କି ଆପଣଙ୍କ ବାଦୁଡ଼ି ସହିତ ଅଛି। ବାଦୁଡ଼ି ପୂର୍ବରୁ ପାଙ୍ଗୋଲିନ୍ ନାମକ ଏକ ଆନିମଲ୍ ଅଛି, ଯାହା ଥ୍ରୁରେ ହ୍ୟୁମାନକୁ ଆସିଛି। ତ ଯେତିକି ଆଜି ପର୍ଯ୍ୟନ୍ତ କରୋନା ପୂର୍ବରୁ କିଛି କିଛି ରୋଗ ବି ଏମିତି ଆସିଛି, ଯେମିତି ମାର୍ସ କହିଲେ ମିଡିଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ୍, ଏପରି ଚାରି ପାଞ୍ଚଟା ରୋଗ ଆସିଛି। କରୋନା ରୋଗରେ ଆପଣଙ୍କର ଯେଉଁ ଭାଇରସ୍ ଅଛି, ଭାଇରସର ପ୍ରୋଟିନ୍ ବହୁତ ଜଲ୍ଦି ବଢ଼ି ଚାଲେ ଆଉ ଲୋକଙ୍କୁ ବହୁତ ଜଲ୍ଦି ଆଫେକ୍ଟ କରେ। ଏଯାଏଁ ଭ୍ୟାକ୍ସିନେସନ୍ ଆସିନି। ତେଣୁ ବର୍ତ୍ତମାନ ଭାରତର ସିଚୁଏସନ୍ ଏମିତି ଚାଲିଛି କି ଇକୋନୋମିକୁ ଆମେ ନେଇକି ବହୁତ ଷ୍ଟ୍ରଗଲ୍ କରୁଛୁ। ତେଣୁ ଆମେ ନିଜର ପରିବାର ଗୁଜାରଣ ସହିତ ନିଜର ସୁସ୍ଥ ମନ, ସୁସ୍ଥ ଶରୀର ରଖିବା ପାଇଁ, ଯେହେତୁ କୌଣସି ପ୍ରକାର ମେଡ଼ିସିନ ନାହିଁ, ତେଣୁ ନୀତିମତ ବ୍ୟାୟାମ କରିବା, ପଜିଟିଭ୍ ଥିଙ୍କିଂ ରଖିବା, ଏସବୁ ଜିନିଷ ନେଇକି ଗଲେ ନିଜ ନିଜକୁ ବଞ୍ଚେଇ ପାରିବା। ଧନ୍ୟବାଦ।
ସୌଭାଗ୍ୟ କୁମାର ପତି ମହୋଦୟ, ଆପଣ କହୁଥିଲେ ଅବଦାନର କଥା ରହିଛି। ସେ ଭାବର ଆଦାନ ମଣିଷ ଭିତରେ ବର୍ତ୍ତମାନ ଯେଉଁ ହ୍ୟୁମାନିଟି, ମୋରାଲିଟି ଏବଂ ସ୍ମୋରାଲିଟି, ହ୍ୟୁମାନିଟି, ମୋରାଲିଟି ଆଉ ସ୍ପିରିଚୁଆଲିଟି ଡେଭଲପମେଣ୍ଟ ଆଜି ଫଲ୍ କରିବାକୁ ଯାଇଛି, ସେଇଟା ତାର ବିକାଶ କିଭଳି ଭାବରେ କରାଯାଇପାରିବ, ସେ ସମ୍ପର୍କରେ ମଧ୍ୟ ଆପଣ ଚୁମ୍ବକ ଭାବରେ ଆପଣଙ୍କ କଥା ବକ୍ତବ୍ୟ ମାଧ୍ୟମରେ ଜାରି ରଖିଥିଲେ। ସେଥିପାଇଁ ଅନୁଷ୍ଠାନ ତରଫରୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ବର୍ତ୍ତମାନ ମୁଁ ନିବେଦନ ରଖୁଛି ଚିରନ୍ତନୀ ପତ୍ରିକାର ସମ୍ପାଦିକା, ଆମ ଅଞ୍ଚଳର ବର୍ଷିୟାନ ସାହିତ୍ୟ ସାରସ୍ୱତ ସାଧିକା ତଥା ବରିଷ୍ଠ ଶିକ୍ଷାବିତ୍ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ମହୋଦୟାଙ୍କୁ, ସେ ତାଙ୍କ ମନଗହନର କଥା ଆମ ନିକଟରେ ଉପସ୍ଥାପିତ କରିବେ। ଶ୍ରୀମତୀ ସଂଯୁକ୍ତା ମହାପାତ୍ର ମହୋଦୟା।
ଏଠାରେ ଉପସ୍ଥିତ ଥିବା ସମସ୍ତ ଶ୍ରେଷ୍ଠ, ବରିଷ୍ଠ, କନିଷ୍ଠ ମାନଙ୍କୁ ଯଥା ସମ୍ମାନ ଏବଂ ଧନ୍ୟବାଦ ଦେବି ଚିନ୍ମୟ ଫାଉଣ୍ଡେସନର କର୍ମକର୍ତ୍ତା ଏବଂ ଡଲଫିନ୍ ଡ୍ୟାନ୍ସ ସ୍କୁଲ ଓ ତାର ଗ୍ରୁପର ସମସ୍ତ କର୍ମକର୍ତ୍ତାମାନଙ୍କୁ। ତେବେ ଯାହା ମୁଁ ଜାଣିଛି, ବ୍ୟକ୍ତିଗତ ଭାବରେ ଚିନ୍ମୟ ଫାଉଣ୍ଡେସନ ସହିତ ମୁଁ ସମ୍ପୃକ୍ତ। ତାଙ୍କର କେତେ ଗୁଡ଼ିଏ କାର୍ଯ୍ୟକ୍ରମରେ ମୁଁ ପୂର୍ବରୁ ଯୋଗ ଦେଇଛି ଏବଂ ତା ସହିତ ମଧ୍ୟ ଡଲଫିନ୍ ଡ୍ୟାନ୍ସ ଗ୍ରୁପର ବି ମଧ୍ୟ କେତୋଟି କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି। ସେମାନଙ୍କର କାର୍ଯ୍ୟ କରିବାର ତରିକା ଅତି ଉଚ୍ଚ ମାନର। ସେମାନେ ସବୁବେଳେ ସମାଜରେ ସେମାନେ ଚେଷ୍ଟା କରିଥାନ୍ତି ଯେ ସମସ୍ତ ସାହାଯ୍ୟ ସହଯୋଗ ପାଇବା ପାଇଁ ଯେଉଁମାନେ ଅପେକ୍ଷା ରଖିଥାନ୍ତି, ସେମାନଙ୍କ ପାଖରେ ସେମାନେ ପହଞ୍ଚିଥାନ୍ତି। ସେ ବନ୍ୟା ସମୟ ହେଉ, ବାତ୍ୟା ସମୟ ହେଉ ବା କରୋନା ସମୟରେ ଯେଉଁ ଘରେ ରହିକି ଖାଇବାକୁ ନ ପାଉଥିବା ସମୟ, ଲକଡାଉନ ସମୟ, ସଟଡାଉନ ସମୟ, ଏସବୁ ସମୟରେ ସେମାନେ ପହଞ୍ଚିଥାନ୍ତି। ତେବେ ଗୋଟେ ସଂଗଠନ 200 ଦିନ ଧରିକି ଦୀନ ଦୁଃଖୀ ଦରିଦ୍ରମାନଙ୍କ ପାଖରେ ପହଞ୍ଚିବା କିଛି କମ୍ କଥା ନୁହଁ। ଏହା ଗୋଟେ ବହୁତ ବଡ଼ କଥା। ଭଗବାନ କରନ୍ତୁ ତାଙ୍କର ଲକ୍ଷ୍ୟ ପୂର୍ଣ୍ଣ ହଉ, ସେମାନେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତୁ ଏବଂ ଏ ସମାଜରେ ଗୋଟେ ଆଦର୍ଶ ସୃଷ୍ଟି କରନ୍ତୁ, ଯାହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେବ, ଅନ୍ୟମାନଙ୍କ ପାଇଁ ଗ୍ରହଣୀୟ ହେବ। ଏବଂ ସେ ଯେମିତି କରୁଛନ୍ତି ସେମିତି ଉତ୍ସାହ ସହିତ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଏ ଉତ୍ସାହ, ଏ ଉଦ୍ଦୀପନା ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ହେବ। ତେବେ ଏତିକି କହି ମୁଁ ରହୁଛି। ସମସ୍ତଙ୍କୁ ଧନ୍ୟବାଦ।
ଯାଉ ଶ୍ରୀମତୀ ସଂଯୁକ୍ତା ମହାପାତ୍ର ମହୋଦୟ, ଆପଣ କହୁଥିଲେ ଆପଣଙ୍କ ମନ ଗହନର କଥା। ସଂଗଠନ ଦୀର୍ଘ ଦିନ ଧରି ଦୀର୍ଘ ଯାତ୍ରା ପଥରେ କେତେ ବନ୍ଧୁର ପଥ ପଡ଼ିଛି, କେତେ ଉଚ୍ଚ ନୀଚ ପଥ ଭେଦ କରି ସେ ମଧ୍ୟ ଆଗକୁ ଆଗେଇ ଚାଲିଛି ତାର ଗନ୍ତବ୍ୟସ୍ଥଳରେ କିଭଳି ଭାବରେ, ସେ ସମ୍ପର୍କରେ ଆପଣ ଆଲୋକପାତ କରିଥିଲେ। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ମୁଁ ନିବେଦନ ରଖୁଛି।
ସମସ୍ତେ ଆଜି ଗୋଟିଏ ପଥର ଯାତ୍ରୀ। ଯେମିତି ଆମେ ସମସ୍ତେ ଆଜି ମୃତ୍ୟୁ ନିଜ ଆଖି ଆଗରେ ଦେଖୁଛନ୍ତି, ଭୟଭୀତ ହେଇଯାଉଛନ୍ତି। ଏଥିପାଇଁ ଏଇ ଯେଉଁ ଚିନ୍ମୟ ଫାଉଣ୍ଡେସନ ତାର ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛି, ସେଥିପାଇଁ ମୁଁ ସେମାନଙ୍କୁ ମୋର ଅନ୍ତରରୁ ଅଭିନନ୍ଦନ ଜଣାଉଛି ଯେ ସେମାନେ ସମସ୍ତେ ଏକତ୍ରିତ ଭାବରେ ଗାଁ ଗାଁ ବୁଲି ଏ ଯେଉଁ ରିଲିଫ କାର୍ଯ୍ୟ ଏବଂ ସଚେତନତା କାର୍ଯ୍ୟକୁ ଜାରି ରଖିଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଶତଗୁଣେ ସାହାଯ୍ୟ କରିବା ପାଇଁ ଯଦିଓ କରିପାରୁନାହିଁ, ତଥାପି ସେମାନଙ୍କୁ ଆଗକୁ ଯିବାକୁ ଆନ୍ତରିକତା ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ସେମାନଙ୍କର କାର୍ଯ୍ୟ କେମିତି ସେମାନେ ସୁଚାରୁ ରୂପେ, ଯେଉଁ କହିଲେ 1050 ଦିନ, ତାକୁ କେମିତି ସେମାନେ ପାଳନ କରନ୍ତୁ। ଆଜି 200 ବର୍ଷ ଯେଉଁ ସେମାନେ ନିର୍ଦ୍ୱନ୍ଦ୍ୱରେ କାର୍ଯ୍ୟ କରିସାରିଛନ୍ତି, ଆଉ ଦୀର୍ଘ ଦିନର କାର୍ଯ୍ୟକ୍ରମ ତାଙ୍କର ବାକି ରହିଛି, ସେଥିପାଇଁ ସେମାନେ ପୁଣି ଆଗକୁ ଯାଆନ୍ତୁ, ଆମର ଏଇ ଜନମାନସକୁ ବହୁ ଭାବରେ ସଚେତନ କରନ୍ତୁ। ଏଥିପାଇଁ ସେମାନଙ୍କର କାର୍ଯ୍ୟ ଦୀର୍ଘ ଦିନ ଧରି ଜାରି ରହୁ, ସେମାନେ ସଫଳ ହୁଅନ୍ତୁ, ସେମାନେ ଆଗକୁ ଯାଆନ୍ତୁ, ସେଥିପାଇଁ ମୋର ଆନ୍ତରିକତା ରହିଛି, ରହିବ। ଏହାପରେ ଆଉ ଗୋଟିଏ କଥା କହିବି ଯେ ମିହିର ବାବୁ ଯେଉଁ କଥା କହିଲେ, ପ୍ରକୃତରେ ଆମେ ସେମାନେ ଯେଉଁ ଆମକୁ ଯେଉଁ ଦେଉଛନ୍ତି ସଚେତନତାର ବାର୍ତ୍ତା, ଆମେ ସମସ୍ତେ ଏଇ କରୋନା ପାଇଁ ନିଜେ ସଚେତନ ନହେଲେ ଆମେ କେବେ ଆମ ଜୀବନକୁ ସୁଖମୟ କରିପାରିବା ନାହିଁ ବା ଆମେ ସେଥିରୁ କେବେ ହେଲେ ନିଜକୁ ବଞ୍ଚେଇ ରଖିବା ପାରିବା ନାହିଁ। ସେଥିପାଇଁ ଆମକୁ ଦୂରତାର କାର୍ଯ୍ୟକ୍ରମ ବଜାଇ ରଖିବା ପାଇଁ ପଡ଼ିବ, ମାସ୍କ ପିନ୍ଧିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।